ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛୁ ଏଇ ବାଦିପାଲା ମଞ୍ଚକୁ। ପ୍ରାର୍ଥନାର ଚ୍ୟାନେଲର ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ମଙ୍ଗଳ ହଉ। ଆପଣମାନଙ୍କ ଶୁଭେଚ୍ଛା ପାଇଁ ସାଧୁବାଦ। ସେଇ ବିଷୟବସ୍ତୁ, ସେଇ କୈବର୍ତ୍ତ, ସେଇ ପ୍ରଭୁ ବାରମ୍ବାର ଅବତରଣ କରୁଛନ୍ତି। ଅବତାରୀ ଅବତାର ଗ୍ରହଣ କରି ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ବାରମ୍ବାର ଆସିଛନ୍ତି। ଭକ୍ତର ହୃଦୟଗତ ଭାବକୁ ଜାଣି ଭାବଗ୍ରାହୀ ପଦକୁ ବିଶ୍ୱରେ ପ୍ରତିଷ୍ଠା କରିଛନ୍ତି। ଉପେନ୍ଦ୍ର ଭଞ୍ଜ କହିଲେ, ବିଶ୍ୱେ ପତିତ ପାବନ ନାମ ରହିଲା। ପତିତ କିଏ? ପତିତ ଖାଲି ଗୋଟା କୌଣସି ଜାତିଗତ ପତିତ ନୁହେଁ। ଯେ କୌଣସି ଭାବଗତ ପତିତ ହୋଇଛି, ଚିନ୍ତାଗତ ପତିତ ହୋଇଛି, କାର୍ଯ୍ୟଗତ ପତିତ ହୋଇଛି, କିନ୍ତୁ ଅନୁତାପ କରିଛି, ପ୍ରଭୁ ତାକୁ ଉଦ୍ଧାରିବା ପାଇଁ ଆସିଛନ୍ତି। ତେଣୁ ତାଙ୍କ ନାମ ହେଇଛି ପତିତ ପାବନ। ତେଣୁ ସେଇ ପତିତ ପାବନ କାହାଣୀ କହିବା ପାଇଁ ବର୍ତ୍ତମାନ ଅଛନ୍ତି ଆମର ଶ୍ରୀମତୀ କାଦମ୍ବରୀ ସ୍ୱାଇଁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବାଇ ମନରେ ଦିନେ ବୁଝିଲୁ ନାହିଁ, ବାଇ ମନରେ ଅବୁଝାରେ ତୋର ଦିନ କଟିଗଲା। ଆଉ ବୁଝିଲା ବେଳକୁ ଅପା ତୁମ ବୟସ କାହିଁ?
ବାଇ ମନରେ
ଦିନେ ବୁଝିଲୁ ନାହିଁ।
ବାଇ ମନରେ।
ପଣ୍ଡିତ ବର୍ଗ ବିଚାର କରିବେ।
ଆଜ୍ଞା।
ପ୍ରଭାତ।
ଆଜ୍ଞା।
ପ୍ରତିଦ୍ୱନ୍ଦିତାମୂଳକ ପାଲା।
ହଁ।
ହଉ ହଉ ହଉ।
ହଉ କଣ?
ଭାସ ନାଟକରୁ ପଦଟିଏ ଶ୍ଲୋକ ମୁଁ ଉଦ୍ଧୃତ କରୁଛି।
ହଉ।
ଲେଖିଲେ, ରାତ୍ରିଞ୍ଚର ଭୀତ ହତ ରାତା କୃତେ ଶାନ୍ତୋଶ୍ରୀ ମୁକ୍ତି ଧା ଚକ୍ର ସୁଖା ନିଚ୍ଛେଦ୍ୟ କୁମୁଦ ବନ୍ଧୁ ନିନିଦ୍ୟଂ ନଖ ଶ୍ୟାନ୍ଦ୍ର ନଗର ଜାତ ପହର ହୃଦ ସମ୍ପୁଟକ ରତ୍ନାନି ତେଜ ତମ ସ୍ତୁତିଆ ବେଦ ଗଣ ତ୍ରିତତ୍ଵ ବ୍ରହ୍ମ ଇଏ ସଂଖ୍ୟାବତାର ହୋତେ। ନମସ୍କାରାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ରାମଚନ୍ଦ୍ର ନମସ୍ତୁତେ।
ବେଶ। ସ୍ତୁତେ।
ଦ୍ୱିତୀୟ ପର୍ଯ୍ୟାୟର କୈବର୍ତ୍ତ ପ୍ରସଙ୍ଗରେ ଭଉଣୀ ମୋର ସୁନ୍ଦର ଭାବରେ ଦୁଇଟି ଛାନ୍ଦ ମାଧ୍ୟମରେ କୈବର୍ତ୍ତ ପ୍ରସଙ୍ଗକୁ ସମାପନ କରିଛନ୍ତି।
ଆଜ୍ଞା। କରିଛନ୍ତି।
ଭଉଣୀ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଗୁରୁ ବିଶ୍ୱାମିତ୍ରଙ୍କର ସହିତ ରାମ ଲକ୍ଷ୍ମଣ ମିଥିଳା କଟକ ଯିବା ପାଇଁ ଗଙ୍ଗା ନଦୀ ପାର ହଉଛନ୍ତି ମିଥିଳା ଘାଟରେ।
ଆଚ୍ଛା ଆଚ୍ଛା।
ମୋ ପାଇଁ ପ୍ରଶ୍ନ ଦେଇଛନ୍ତି। ଇଏ ଦାସ ଭଉଣୀ ମୋର କାହାର କରଜ ରଖନ୍ତିନି।
ନା।
ମୁଁ ବି ଧନ କାହାଠାରୁ ବାକି ନିଏ ନା।
ନା।
ଇଏ ବିଶ୍ୱାମିତ୍ରଙ୍କର ଅନ୍ୟ ନାମ କୌଶିକ।
କୌଶିକ।
କୌଶିକ କାହିଁକି ନା କୌଶିକ ବଂଶ ସମୁଦ୍ଭବ ଯେହେତୁ ସେ ହଉଛନ୍ତି ଆଜ୍ଞା କୌଶିକ।
କୌଶିକ।
ବିଶ୍ୱାମିତ୍ରଙ୍କର ଅନ୍ୟ ନାମ ହଉଛନ୍ତି କୌଶିକ।
ଆଉ?
ଭଉଣୀ ଏଇଠି ପାଖରେ ବସିଛନ୍ତି, ଆପଣ ଟିକେ କର୍ଣ୍ଣପାତ କରନ୍ତୁ।
ହଁ?
ମୁଁ ଶ୍ଲୋକଟି ଭୁଲ ଗାଇଦେଲି, ବଳି ବାମନ ଷ୍ଟକର। ମତେ ମନ ପଡ଼ିଲାନି ଉତ୍ତରୀୟମ, କହିଦେଲି ମୁଁ ଚାତୁରିୟମ। ନାଇଁ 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 ନାଇଁ, ତତ୍ପରେ ଚ ଉତ୍ତରୀୟମ ଇତି ହି ଚାତୁରିୟମ।
ବ୍ୟାକରଣ।
ପାଲା ଗାଇବା ପାଇଁ ହେଲେ ଶବ୍ଦଗତ ଜ୍ଞାନ, ବ୍ୟାକରଣଗତ ଜ୍ଞାନ, ଅର୍ଥଗତ ଜ୍ଞାନ ଆବଶ୍ୟକ କରିବା ଦରକାର।
ଆଉ କଣ?
ଭଞ୍ଜ ଲେଖିଲେ କଣ? ଭାସୁ ଭାସୁ ଭଞ୍ଜକର ଛାନ୍ଦ। 10 ମାତ୍ରା ଝାନ୍ତାଲ ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ
ବାଟ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ବାଟ ସେ ବନରେ ପଡ଼ି।
ବିଷ ରାମ ଚରଣ ଲାଗି ସେ ଅବଳା। ସେ ଅବଳା ପଡ଼ିଥିଲା। ଅବଳା ବୋଲନ୍ତେ ଆଜ୍ଞା ନାରୀ।
ନାରୀ।
ନାରୀ ଜଣକ ହୁଏତ ସ୍ୱାମୀଙ୍କର ଅସ୍ପୃଶ୍ୟ ତା କଥାକୁ ଶ୍ରବଣ କରି ପଥର ପଥ ସନ୍ଥ ଗୋସ୍ୱାମୀ ତୁଳସୀ ଗୌତମ ନାରୀ ସାପ ବସ ଉପଲ ଦେହ ଧରି ଧୀର, ଉପଲ ଦେହ ଧରି
ତୁଳସୀ ବସ ଧୀରା
ଚରଣ କମଲ ରଜ ଚାହାନ୍ତି ଉହ୍ନେ, କୃପା କରହୁ ରଘୁବୀର।
କୃପା କରହୁ ରଘୁ
ଉପଲ ବୋଲନ୍ତି ଆଜ୍ଞା ପଥର ଶିଳା, ଉପଲ ଦେହ ପଥର ପଥର ପରି ପଥର ପାଲଟି ଯାଇଥିଲେ ନିଜ ସ୍ୱାମୀଙ୍କର ଅଭିଶପ୍ତରେ।
ପରି
ଏପଟେ ଭଞ୍ଜ କହୁଛନ୍ତି ବିଷଉ ରାମଚରଣ ଲାଗି ସେ ଅବଳା, ସେ ଅବଳା, ସେ ନାରୀ ଜଣକ ଗୌତମ ନାରୀ ଜଣକ ରାମଙ୍କର ଚରଣ ସ୍ପର୍ଶରେ ପଥର ପ୍ରାୟ ଅଭିଶପ୍ତା ଜୀବନ ହୋଇ ସେ ପଡ଼ିଥିଲେ ବା ଅପେକ୍ଷା କରିଥିଲେ।
ଅବଳା। ଆଜ୍ଞା। ହଁ ହଁ।
ଯେଉଁ ଅପେକ୍ଷାର ଅନ୍ତ ଘଟିଛି ସେଦିନ ରାମଙ୍କର ପଦ, ଗୁରୁ ପତ୍ନୀ ସେ କେବେ ପଦ ସ୍ପର୍ଶ କରିନାହାନ୍ତି।
ପଦ ନା।
ରାମ ଆସୁଛନ୍ତି, ରାମ ଆସୁଛନ୍ତି, ରାମ ଭଗବାନଙ୍କର ଶବ୍ଦକୁ ପଦକୁ କର୍ଣ୍ଣ ପାଦ ନୁହେଁ ପଦ, ରାମ ପଦକୁ କର୍ଣ୍ଣପାତ କରିଦେଇ ଶ୍ରବଣ କରି ସେଦିନ ମୁକ୍ତି ପାଇଯାଇଛନ୍ତି। ଯେଉଁ ରାମ ନାମ ମୁକ୍ତି ପସରା, ଏ ରାମ ନାମରେ ଅହଲ୍ୟା ମୁକ୍ତି ପାଇଛନ୍ତି।
ଆଜ୍ଞା।
ତେଣୁ ଛାଡ଼ି ଦିଅନ୍ତୁ ସେ କଥା। ଆଜି ଦୁଇଟି ଯୁଗ ସରିଯାଇଛି। ହେ ମୋର ସନ୍ଥ ସମାଜ, ହେ ମୋର ବିଶ୍ୱବାସୀ, ଆଜି ଆପଣମାନଙ୍କର ନିକଟରେ ଦ୍ୱାପର ଯୁଗର କଥା।
କଥା।
ଯୁଗେ ଯୁଗେ ଭକ୍ତର ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ।
ଭକ୍ତ।
ପଣ୍ଡିତେ ଏ ରାମ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ 16 ସହସ୍ର ଗୋପାଙ୍ଗନାଙ୍କର ବାକ୍ୟକୁ ରକ୍ଷା କରି ଆଜି ମୁନି ଋଷିଙ୍କର ବାକ୍ୟ ମତେ ଗୋପୀଙ୍କର ଗୋପୀନାଥ ଭାବରେ ଏ ପାର୍ଶ୍ୱରେ ଆଜ୍ଞା ମଥୁରା କଟକରେ ଜନ୍ମ ନେଇ ଗୋପ କଟକରେ ପରିବର୍ତ୍ତିତ ହୋଇଯାଇଛନ୍ତି।
ବେଶ।
ଯେତେବେଳେ ପରିବର୍ତ୍ତିତ ହେଇଯାଇଛନ୍ତି, ଆପଣମାନଙ୍କର ନବାକ୍ଷରୀ ଛନ୍ଦ ଅତି ବଡ଼ି ଜଗନ୍ନାଥ ଦାସ, ଯିଏକି ପରମାଶାସ୍ତ୍ର ଭାଗବତରେ ପଦଟିଏ ଲେଖିଲେ।
ହଁ ହଁ। ଦାସ। କଣ ଲେଖିଲେ?
ଲେଖିଲେ କଣ?
କଣ ଲେଖିଲେ?
ଲେଖିଲେ କଣ?
କଣ?
କହିଲେ ଯେଣୁ ମନୁଷ୍ୟ ଜନ୍ମେ ମତି, ତେଣୁ ହୋଇଲେ ବିଦ୍ୟା ଅର୍ଥୀ।
ତେଣୁ ହୋଇଲେ ବିଦ୍ୟାର୍ଥୀ, ତେଣୁ ହୋଇଲେ ବିଦ୍ୟାର୍ଥୀ।
ଯେହେତୁ ମାନବ ଜନ୍ମରେ ମନୁଷ୍ୟ ଜନ୍ମରେ ଜନ୍ମ ଲାଭ କରିଛନ୍ତି, ଅବତାର ନେଇଛନ୍ତି, ବିଦ୍ୟା ଅର୍ଜନ କରିବା ଆବଶ୍ୟକ।
ଆଚ୍ଛା। ଆବଶ୍ୟକ।
ବିଦ୍ୟା ଅର୍ଜନ କରିବା ପାଇଁ କୃଷ୍ଣ ବଳରାମ ଶାନ୍ତିପନିଙ୍କର ଆଶ୍ରମରେ ଅବନ୍ତୀ ନଗରରେ ଆଜ୍ଞା ପ୍ରବେଶ କରିଛନ୍ତି।
ହଁ। ବେଶ।
ମହାଶୟଙ୍କର ନିର୍ଦ୍ଦେଶ ଅଛି, କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରମାଣ ଆସିବ ଏଇଠି। ସ୍ୱର୍ଣ୍ଣମୟ ନଗର, ତାରି ମଧ୍ୟରେ ଅବନ୍ତୀ ନଗର ମଧ୍ୟରେ ସୁନ୍ଦର ଆଶ୍ରମଟି।
ଆଶ୍ରମଟି।
ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ପଦଟିଏ ଲେଖିଲେ।
ବେଶ। ଟାଣି ଆଣ।
କେମିତି ହେଇଛି?
ହଁ।
ଗଡ଼ ବେଢା ମନୋର ପଡ଼ିଲେ
ହରି କିରଣ
କି ରଙ୍ଗରେ ନାଚୁ
ଅଛି ନୟନ ଠାରି, କି ରଙ୍ଗରେ ନାଚୁଅଛି ନୟନ ଠାରି।
ରାମ ଦୂତ ପିତା ଯୋ ତାଳି ଆରି ହାତେ ଆନ ଦୁର୍ଗ ଲାଜେ ମଥା ତଳକୁ କରି ଅଷ୍ଟରତ୍ନ ରତ୍ନେ ଖଚିତ, ଅଷ୍ଟରତ୍ନ ରତ୍ନେ
ଖଚିତ।
ଆରେ ହୀରା ଲୀଳା ମୋତି ସଙ୍ଗେ ସୌନ୍ଦର୍ଯ୍ୟମୟ ଅବନ୍ତୀ ନଗରର ଆଶ୍ରମରେ କୃଷ୍ଣ ବଳରାମ ଆଜ୍ଞା ବିଦ୍ୟା ଅର୍ଜନ କରିବା ପାଇଁ ପ୍ରବେଶ ହୋଇଛନ୍ତି।
ବେଶ। ହଁ ହଁ ହଁ।
ଗୁରୁଙ୍କର ପଦାବ୍ଜରେ ଭକ୍ତିପୂତ ପ୍ରଣାମ ଜଣାଇ କୃଷ୍ଣ ବଳରାମ ଆଜି ବିଦ୍ୟା ଶିକ୍ଷା କରିଅଛନ୍ତି।
ହଁ।
ଧିଓ ସମଗ୍ରୈ ସଗୁଣୈରୁଦାରଧିଃ କ୍ରମା ଚତୁସ୍ତଃ ଚତୁ ଅର୍ଣ୍ଣବ ଉପମାଃ ତତାର ବିଦ୍ୟା ପବନାତି ପାତିବିଃ ଦିଶଦ ହରିଦ ବିଦିଶ ହରିତା ନିବେଶୟା। ଏଭଳି ଭାବରେ ଆଜ୍ଞା ବିଦ୍ୟା ଅର୍ଜନ କରୁଛନ୍ତି ଯେ ପଣ୍ଡିତ ବର୍ଗେ ତତାରି ବିଦ୍ୟା ପବନାତି ପାତିଭି, ପବନର ଯେମିତି ବାଦଲ ଗୁଡ଼ିକ ସ୍ଥାନାନ୍ତରିତ ହୋଇ ଚତୁର୍ଦିଗକୁ ବିଚ୍ଛୁରିତ ହୁଅନ୍ତି, ଆଜି କୃଷ୍ଣ ବଳରାମ ସ୍ୱୟଂ ଭଗବାନ ଇଏ ଗୁରୁଙ୍କର ମୁଖରୁ ଯାହା ଥରେ ଶ୍ରବଣ କରନ୍ତି, ସୁନ୍ଦର ଭାବରେ ମନେ ରଖି ତାକୁ ଶିକ୍ଷା ଅର୍ଜନ କରିଦେଇଛନ୍ତି।
ଯେ ଆଜ୍ଞା। ହଁ ହଁ। ହଁ।
କେଉଁ କଣ ବିଦ୍ୟା ଅର୍ଜନ କରିଛନ୍ତି? ଚତୁର୍ବେଦ ସହିତ ଅଷ୍ଟାଦଶ ବିଦ୍ୟାକୁ, ସର୍ବବିଦ୍ୟାକୁ ଶ୍ରବଣ କରି ଶୁଣିବା ମାତ୍ରେ ଅର୍ଜନ କରିଦେଇଛନ୍ତି।
ଆଜ୍ଞା। ବେଶ। ହଁ।
କେତେ ମାସ କେତେ ଦିନ ଭିତରେ ଆଜ୍ଞା ବିଦ୍ୟା ଅର୍ଜନ କଲେ?
କେତେ ମାସ?
ଭାଗବତ ଆଜ୍ଞା ପ୍ରମାଣ କଲେ।
କଣ କହିଲେ?
କଣ ଲେଖିଲେ?
କଣ ଲେଖିଲେ?
ରାମ ଗୋବିନ୍ଦ ମନ ତ ସେ 4 ଦିବସ ବେନିମା,
ମାସେ 4 ଦିବସ ବେନି।
ମାତ୍ର 4 ଦିବସ 2 ମାସ 4 ଦିନରେ ଚତୁର୍ଣ୍ଣବ ଉପମ ଅର୍ଣ୍ଣବ ବୋଇଲେ ସମୁଦ୍ର, ସମୁଦ୍ରବତ ଚତୁଃ ସମୁଦ୍ରବତ ପରି ଆଜ୍ଞା ବିଦ୍ୟାକୁ ଅର୍ଜନ କରିଦେଇଛନ୍ତି। ସର୍ବ ବିଦ୍ୟାକୁ ଯେତେବେଳେ ପାରଙ୍ଗମ କରିଦେଇଛନ୍ତି ବା ସର୍ବ ଗ୍ରହଣ କରିଦେଇଛନ୍ତି, ବିଦ୍ୟା ସମାପ୍ତ ହେଇଯାଇଛି।
ହଁ ହଁ, ବେଶ।
ସମୟ ତ ସ୍ୱଳ୍ପ, ପ୍ରଭାତ ପ୍ରତିଦ୍ୱନ୍ଦିତାମୂଳକ ପାଲା।
ସ୍ୱଳ୍ପ ଆଜ୍ଞା। ପାଲା।
ହେ ଧନ, ଏଇଠି ମୋ ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ ମୁଁ ରଖୁଛି।
ଓ ପ୍ରଶ୍ନ
ଗୁରୁ ଶାନ୍ତିପନ୍ନୀ ବା ଶାନ୍ତିପନ୍ନୀଙ୍କର ଚରଣାର ବିନ୍ଦରେ ନିବେଦନ କରୁଛନ୍ତି ଦକ୍ଷିଣା ପାଇଁ। ଏଇଠି ଗୁରୁଦେବ କହୁଛନ୍ତି, ହେ ପୁଅ ପିଲାମାନେ, ତୁମଠାରୁ ମୁଁ କିଛି ଦକ୍ଷିଣା ନେବାର ନାହିଁ,
ଆଜ୍ଞା। ଦକ୍ଷିଣା ନେବେନି କେମିତି ହବ?
ତୁମେ ତୁମ ଗୁରୁମାଙ୍କ ପାଖକୁ ଯାଅ।
ଆଚ୍ଛା ଆଚ୍ଛା,
ଯଦିଓ କିଛି କହିବେ, ତୁମେ ହୁଏତ ତାଙ୍କୁ ଦକ୍ଷିଣା ଦେଲେ ସେହି ହେବ ଆମର ଦକ୍ଷିଣା। ଗୁରୁମାଙ୍କର ନିକଟକୁ ଯାଇଛନ୍ତି ଆଜ୍ଞା କୃଷ୍ଣ ବଳରାମ।
ବେଶ।
ସେ ଯୋଉ ଗୁରୁମାଙ୍କ ପାଖକୁ ଗଲେ, ଶାନ୍ତିପନି ବା ଶାନ୍ତିପନିଙ୍କ ସ୍ତ୍ରୀଙ୍କର ନାମ କଣ ଭଉଣୀ ମୋର ଆସିଲେ ଟିକେ କହିଦେବ।
ହଁ ହଁ
ଆଜି ଗୁରୁମା ନିର୍ଦ୍ଦେଶ କରୁଛନ୍ତି ବା ଯେତେବେଳେ କୃଷ୍ଣ ବଳରାମକୁ ଦେଖିଦେଇଛନ୍ତି ଆଜ୍ଞା, ଧାର ଧାର ନୟନରୁ ଝରି ଯାଏ ନୀର ତାଙ୍କ ଆଲିଙ୍ଗନେ ଗୁରୁ ମାତା ହୁଅନ୍ତେ ଅଧୀର।
ହଁ, ଧୀର ବଲା ହୁଅନ୍ତେ ଧୀର।
ପଣ୍ଡିତ ଧାର ଧାର ଅଶ୍ରୁଧାର ଝରି ଯାଉଛି ଶାନ୍ତିପନ୍ନୀଙ୍କର ପତ୍ନୀ ଯେ କି ଗୁରୁମାଙ୍କର ଆଖିରୁ।
ହଁ,
ଯେହେତୁ ପ୍ରତିଦ୍ୱନ୍ଦିତାମୂଳକ ପାଲା ଉହ୍ୟ ରଖିଛି, ନାମଟି ପ୍ରଶ୍ନ ମାଧ୍ୟମରେ ରଖିଛି।
ବେଶ ଆଜ୍ଞା।
ହେ ମୋର ପଣ୍ଡିତେ, ଆଲିଙ୍ଗନ କରିଦେଲେ କୃଷ୍ଣ ଆଉ ବଳରାମକୁ।
ଦୁଇ ଭାଇଙ୍କୁ
କହିଲେ, ପୃଥିବୀଆ ପୁତ୍ର ଜନନୀ ବହ ବାହା ସନ୍ତି ସରଳା ପରନ୍ତ ସାମଧ୍ୟ ବିରଳ ତରଳ ଅହଂ ତବ ସୁତ ମଦୀୟ ୟୋ ତ୍ୟାଗ ସମୁଚିତଂ ମିଦଂ ନଂ ତବ ଶିବେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଡାକିଲେ କୃଷ୍ଣ ବଳରାମ, ଯେଉଁ ନାରୀ ତା ଜୀବନରେ କୋଳରେ ପୁତ୍ର କିମ୍ବା କନ୍ୟା ଧାରଣ କରେନି, ସେ ମାତା ହୋଇପାରେ ନା, ସୁମାତାର କୁମାତା ହୁଏ ତ ଆଖ୍ୟା ଦିଆଯାଏ।
ବେଶ।
ଅର୍ଥାତ୍ ଗୋଟିଏ ପୁଅ ମୋର ଥିଲା, ସେ ପୁଅଟି ମୋର ବର୍ତ୍ତମାନ ମୋ କୋଳରେ ନାହିଁ, ସବୁଦିନ ପାଇଁ ସେ ଚାଲି ଯାଇଛି ଯମାଳୟକୁ।
ହଁ, ନା ନା, ହଁ
ପ୍ରଭାସ ତୀର୍ଥରେ ଯମରାଜା ତାକୁ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ତୁମ ଦୁଇ ଜଣଙ୍କର ମୁଖୋଦୟକୁ ସ୍ନେହ ପାଇଁ ମୋ ପୁତ୍ର ସ୍ନେହର ପୁତ୍ରର ସମସ୍ତ ବିଚ୍ଛେଦ କଷ୍ଟକୁ ହୁଏତ ଭୁଲି ଯାଇଥିଲି।
ହଁ ହଁ,
ଏ ମୋର ପଣ୍ଡିତ ବର୍ଗେ, ଯଦି ତୁମେ ଦକ୍ଷିଣା ଦେବା ପାଇଁ ବ୍ୟାକୁଳିତ ଅଛ, ହେ କୃଷ୍ଣ, ହେ ବଳରାମ, ଦେଇପାରିବ, ଦେଇପାରିବ।
ମା ମା, ପାରିବୁ ପାରିବୁ ମା, କୁହନ୍ତୁ, ମାଗନ୍ତୁ।
ପ୍ରଭାସ ତୀର୍ଥେ ପୁତ୍ର ମୋର ଏ ମରିଛି 12 ବର୍ଷର,
ମରିଛି ଦ୍ୱାଦଶ ବର୍ଷର, ମରିଛି ଦ୍ୱାଦଶ ବର୍ଷର,
ସେ ପୁତ୍ର ଗୋଟି ଯେବେ ଦିଅନ୍ତେ ତେବେ ମୋ ଜୀବନ ରଖନ୍ତେ।
ତୁମେ ମୋ ଜୀବନ ରଖନ୍ତେ।
ଯମାଳୟକୁ ଚାଲି ଯାଇଥିବା ମୋ ପୁତ୍ର ଗୋଟି ଯଦି ମତେ ଫେରାଇ ଦେବ, ବନ୍ଦର ଲାଉଡ଼ି ମୋ ସୁଖ ପସରା ମୋ ଦୁଃଖ ପାସରାକୁ, ଏହା ତ ମୋର ଦକ୍ଷିଣା ମୁଁ ପାଇଯାଆନ୍ତି।
ହଁ ହଁ
ହେ ପଣ୍ଡିତେ, ତପ୍ତ ହୃଦୟରେ ଶୀତଳତା ପ୍ରଦାନ କରିବା ପୂର୍ବକ ଗୁରୁ ପତ୍ନୀକୁ କଥା ଦେଇ କୃଷ୍ଣ ବଳରାମ ଆଜି ଯାଉଛନ୍ତି ଆଜ୍ଞା ଯମାଳୟକୁ।
ଆଜ୍ଞା, ହଁ, ବେଶ ଆଜ୍ଞା।
ଚାଲିଛନ୍ତି ଯେତେବେଳେ ପଥ ମଧ୍ୟରେ ଆଜ୍ଞା ପଡ଼ିଛି ଏକ ନଦୀ।
ନଦୀ ଓ
ଓରେ, ଯେଉଁ ନଦୀ ସତ୍ୟରେ ଥିଲା ନର୍ମଦା ଧୀବର ପାର କରିଥିଲା ସତ୍ୟ ଦାସ, ତ୍ରେତୟାର ସୁକୃତି ଗଙ୍ଗା ନଦୀକି ପାର କରିଥିଲା।
ଆଜ୍ଞା, ଏ ଦ୍ୱାପରରେ
ଆଜି ସ୍ୱର୍ଣ୍ଣଦୀ ସ୍ୱର୍ଗ ଗଙ୍ଗା ମନ୍ଦାକିନୀ ପଥ ମଧ୍ୟରେ ପଥରୋଧ କରିଛି କୃଷ୍ଣ ବଳରାମଙ୍କର।
ବେଶ।
ଅପେକ୍ଷା କରିଛି, ଦୁଇ ଯୁଗ ଚାଲିଗଲାଣି, ଅପେକ୍ଷା କରିଛି ଜଣେ ପରମ ଭକ୍ତ ଆସୁଛନ୍ତି ଭଗବାନ, ପାରି କରିଦେବ ଆମର ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀଙ୍କୁ।
ଭକ୍ତ
ସିଏ କୈବର୍ତ୍ତ କିଏ?
ସିଏ କିଏ?
ଏଠି ସେ କାହିଁକି ଜଗିଛି?
କାହିଁକି ଜଗିଛି?
ଆ ହେ ଧନ, ହେ ପୁଅ, ସତ୍ୟ ଦାସଞ୍ଚ ସତ୍ୟ ପୁଅ, ତ୍ରିଧାପ ଧୌତ ଗଛନ ବିଧି ଭବନ ଦୟ ଦୟ ଦ୍ୱାପରେ।
ହଁ, ଓ ଓ ଆଜ୍ଞା, ଦ୍ୱାପରେ।
ଇଏ ଦୟ ଦୟ ନାମକ ଧୀବର ବା କୈବର୍ତ୍ତ ପଥ ଜଗିଛି।
ଜଗି।
ୟା ନାମ କାହିଁକି ଦୟ ରହିଲା?
କାହିଁକି?
କଣ ପାଇଁ ଦୟ ଦୟ ହେଲା?
କଣ ପାଇଁ?
ଆପଣ ମାନଙ୍କର ଗାୟକ କସରେ ଉଦୟନାଥ ରଥ ସର୍ବା ପଦଟିଏ ଲେଖିଲେ।
କଣ ଲେଖିଲେ?
ଲେଖିଲେ କଣ?
କଣ ଲେଖିଲେ?
ଲେଖିଲେ, କ୍ଷୀରାବ୍ଦି ବୈକୁଣ୍ଠେ ଆକୃଷ୍ଟେ ଗଲା ଯମାନୁ ଚୋର,
ଓରେ ଗଲା ଯମାନୁଚର,
ଲକ୍ଷ୍ମୀଙ୍କ ବିମନା କୋପରେ ଗଲା ବହୁତ
ଦୂର।
ଯେତେବେଳେ ଆଜ୍ଞା କିଛି ନଥିଲା, ପ୍ରଳୟ ଥିଲା। ଏକ ପ୍ରଳୟ ମଧ୍ୟରେ, ପ୍ରଳୟ ଜଳରାଶିର କ୍ଷୀରାବ୍ଦି ମଧ୍ୟରେ ଅନନ୍ତ ଶୟନ ଉପରେ ଥିଲେ ଭଗବାନ ବିଷ୍ଣୁ।
ହଁ, ବେଶ।
ପଦ ମଞ୍ଚାଳନ କରି ପଦ ଦେଶରେ ସ୍ଥାନିତ ହୋଇଥିଲେ ମା ରମା, କୋଳରେ ଧାରଣ କରିଥିଲେ ଆଜ୍ଞା ଅନନ୍ତ।
ହଁ ହଁ,
ଠିକ ଏଇ ସମୟରେ କଶ୍ୟପଟି ଆଜ୍ଞା ଯାଇଛନ୍ତି ପଦ ସ୍ପର୍ଶ କରିବା ପାଇଁ।
ବେଶ।
ରମା ଯେତେବେଳେ କୋପରେ ଚାହିଁଦେଲା ଆଜ୍ଞା, ଛାଟିଦେଲେ, ଲକ୍ଷ ଯୋଜନରେ ପଡ଼ିଗଲା ଆଜ୍ଞା। ମନରେ ବିଷାଦ, ନାହିଁ ନହେଲା ତ ନାହିଁ, ପାଦ ସ୍ପର୍ଶ ତ କରିପାରିଲିନି, ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ ଟିକେ କରିଦେବି, ମସ୍ତକ ଆଡ଼କୁ ଚାଲିଗଲା।
ହଁ, ହଁ, ଅନନ୍ତ।
ଦେଖିଦେଲେ ଅନନ୍ତ, କହିଲେ ହାସ୍ୟ ରସ୍ୟ ଭାସି ଭାସିଲେ ଲକ୍ଷ୍ମଣ, ହାସ୍ୟ ରସେ ଭାସି ଭାସିଲେ ଅନନ୍ତ, ବିସ୍ମୟ ଲାଗେ ତୋ ଭାବ, ତୁଛାର କଚ୍ଛପ ଏଡ଼େ ତ ସାହସ, ବ୍ରହ୍ମା ଶିବେ ଅସମ୍ଭବ। ଓ ତ ପଡ଼ିତ ତମ୍ପ ପ୍ରାୟ ପ୍ରକମ୍ପିତ ହୋଇଗଲେ, ଫୁତ୍କାର କଲେ ସେଦିନ ଅନନ୍ତ ନାଗ।
ବେଶ। ଅନନ୍ତ।
ଏଡ଼େ ସାହସ, ଏଡ଼େ ଦର୍ପ, ମୁଁ ଯେ ବୁଝିପାରୁନି। ବ୍ରହ୍ମା ଶିବ ଅସମ୍ଭବ, ଯେଉଁ ପାଦକୁ ଧୋଇ ପାରିନାହାନ୍ତି, ଯେଉଁ ପାଦକୁ ଧୋଇ ପାରିନାହାନ୍ତି, ବ୍ରହ୍ମଞ୍ଜ ବ୍ୟାପକ ବିରାଜ ଅକଳନୀୟ ଭେଦ,
ହଁ, ଅଜା ଅଜା ଅକଲନୀୟ ଭେଦ
ଅକଳନୀୟ
ଭେଦ,
ଶୋକି ଦେହ ଧରି ନର ହୋଇ ଜାନି ନ ଜାନ ତ ବେଦ।
ଜାନି ନ ଜାନ ବେଦ।
ପଣ୍ଡିତେ ଅନନ୍ତ କହୁଛନ୍ତି, ବେଦ ଜାଣି ପାରୁନାହାନ୍ତି, ବ୍ରହ୍ମା ଶିବ ଧୌତ କରିନାହାନ୍ତି, ତୁ ସ୍ପର୍ଶ କରିଛୁ।
ଆଜ୍ଞା, ହଁ,
ଫୋପାଡ଼ି ଦେଲେ ଦୁଇଥର, ପ୍ରଥମ ଥର ଲକ୍ଷ୍ମୀ, ଦ୍ୱିତୀୟ ଥର ଆଜ୍ଞା ଅନନ୍ତ।
ଅନନ୍ତ।
ହେ ବାପା, ହେ ପୁଅ, ଯମାନୁଚର ପଣ୍ଡିତ ବର୍ଗ ବ୍ରହ୍ମାଙ୍କର ଅଭିଶାପରେ ଭବବ୍ୟାଧିରୁ ଉଦ୍ଧାର ପାଇଁ ପ୍ରଭୁଙ୍କର ପାଦ ସ୍ପର୍ଶ କଲେ ଉଦ୍ଧାରି ହେବ ବୋଲି ଅପେକ୍ଷା କରିଛି।
ଓ ଓ, ଆଜ୍ଞା, ପାଇଁ କରିଛି।
ଆଜି ପ୍ରଳୟ ସମୟରେ ଦୁଇ ଦୁଇ ଥର ସେ ପ୍ରୟାସ କରିଛି, ତଥାପି ଧୌତ କରିପାରି ନାହାନ୍ତି। ପ୍ରଥମତଃ ଲକ୍ଷ୍ମୀ ଆଉ ଦ୍ୱିତୀୟତଃ ଅନନ୍ତଙ୍କର କୋପ ପାଇଁ।
କୋପ।
ଅନ୍ତର୍ଯାମୀକି ଦୁଃଖ ଜଣାଇବା ପରେ ସେ ତ ଅନ୍ତର୍ଯାମୀ।
ବେଶ। ହଁ, ଓ
ହେ ଧନ, ସକଳ ଜନ ହୃଦୟ ଥାଇ ଗୋବିନ୍ଦ ଭାବ ଭାବ ନ ଜାଣଇ, ଭାବ ନ
ଗୋବିନ୍ଦ ଭାବ ନ ଜାଣଇ।
ଯିଏ କେବଳ ଭାବରେ ଅଛି, ଅଭାବ କଥା କେବେ ଚିନ୍ତା କରିନି। ଏ ଭାବ ବନ୍ଧନରେ ଅନ୍ତର୍ଯାମୀକି ଜଣାଇଛି, ଅନ୍ତର୍ଯାମୀ ଆଶୀର୍ବାଦ ଦେଇଛନ୍ତି। ଦ୍ୱାପର ଯୁଗରେ ଦୟ ଦୟ ନାମକ ଧୀବର ରୂପକୁ ପ୍ରାପ୍ତ ହୋଇ ଆଜ୍ଞା ପ୍ରଭୁଙ୍କର ପାଦକୁ ଆଜି ସ୍ୱର୍ଣ୍ଣ ଦେ ସ୍ୱର୍ଗ ଗଙ୍ଗା ମନ୍ଦାକିନୀକୁ ପାର କରିବା ସମୟରେ ପ୍ରଭୁଙ୍କର ପାଦକୁ ଆନନ୍ଦ ମନରେ ଆନନ୍ଦାଶ୍ରରେ ସେ ଧୌତ କରିଦେଇଛନ୍ତି ଏବଂ ପ୍ରଭୁଙ୍କୁ ପାର କରିଦେଇଛନ୍ତି।
ହଁ, ବେଶ।
ପ୍ରଭୁ ମୋର ଯମାଳୟକୁ ଯାଇ ଗୁରୁଙ୍କର ପୁତ୍ରକୁ ଫେରାଇ ଆଣି ଗୁରୁ ଦକ୍ଷିଣାକୁ ପ୍ରାପ୍ତ କରିଅଛନ୍ତି। ସତ୍ୟ ତ୍ରେତୟା ଦ୍ୱାପର, ପ୍ରଭୁଙ୍କର ପ୍ରତ୍ୟେକ ଯୁଗରେ କେବଳ ଲୀଳା।
ଦ୍ୱାପର ତିନି ଯୁଗ ଗଲା। ଲୀଳା
ଭକତ ମନବାଞ୍ଛା ଅର୍ଥେ ମୋ ଅବତାର ଏ ଜଗତେ ପ୍ରଭୁ ମୋର ଆସିଛନ୍ତି।
ଏ ଜଗତେ। ହଁ,
ଆସିବେ ଇଏ କଳି ଯୁଗରେ।
କଳି ଯୁଗରେ।
ସତ୍ୟରେ ସତ୍ୟ ଦାସ ଧୋଇଲା ପାଦ, ତ୍ରେତୟାରେ ସୁକୀର୍ତ୍ତି ଧୋଇଛନ୍ତି ପାଦ, ଦ୍ୱାପରରେ ଦୟ ଦୟ କୈବର୍ତ୍ତ ପାଦକୁ ଧୌତ କରିଛନ୍ତି କେଡ଼େ ଭାବ ଭକ୍ତିରେ।
ଆଜ୍ଞା, ପାଦ। ହଁ
ଆସନ୍ତୁ ଆଜି ସୁନ୍ଦର ଭାବରେ ମୋର ବଡ଼ ବାପା ନମିତା ଦାସଙ୍କର ଦଶ ଦାସଙ୍କର କଣ୍ଠରୁ ସୁନ୍ଦର ଭାବରେ ପରିବେଶିତ ପାଲା ମାଧ୍ୟମରେ ଏ କଳି ଯୁଗର କୈବର୍ତ୍ତ କିଏ ସେ ଧୋଇଥିଲା, କେଉଁଠି ଧୋଇଲା, କିପରି ଧୋଇଲା, ସୁନ୍ଦର ଭାବରେ ଭଉଣୀ ମୋର ପରିବେଷଣ କରିବେ ଏବଂ ଗୁରୁ ପତ୍ନୀଙ୍କର ନାମଟି କହିଦେବେ, ଯିଏକି ଦକ୍ଷିଣା କୃଷ୍ଣ ବଳରାମଙ୍କଠୁ ପ୍ରାପ୍ତ ହୋଇଛନ୍ତି।
ଆଜ୍ଞା, ଆଚ୍ଛା।
ମନ ମନ୍ଦିରେ ବିହାର କରନ୍ତି ରେ, ବିହାର କରନ୍ତି, ବିହାର କରନ୍ତି, ନିୟତେ କାଳିଆ ସୁନା ରେ ଭାଇ ରେ ବାଇ ମନ ଉଦୟଗିରି କିଅନା, ରେ ବାଇ ମନ ଉଦୟଗିରି କିଅନା, ରେ ବାଇ ମନ ଉଦୟଗିରି କିଅନା। ଅମନ ମନ୍ଦିରେ ବିହାର
କରନ୍ତି, ଅମନ ମନ୍ଦିରେ ବିହାର କରନ୍ତି।
ନିୟତେ କାଳିଆ ସୁନାରେ
ବାଇ ମନ ଉଦୟଗିରି କିଅନା,
ଉଦୟ ନା ରେ ବାଇ ମନ ଉଦୟଗିରି।
ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଶେଷ ହେଲା। ଜଣେ ଶିକ୍ଷୟିତ୍ରୀ ସେ, କିନ୍ତୁ ଶିକ୍ଷୟିତ୍ରୀ ଭାବରେ ସାଂସ୍କୃତିକ ଅବଦାନ ତାଙ୍କର ବଡ଼ ଭଲ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମର ଏଇ ପାଲାରେ ବା ଅନ୍ୟ ସବୁ ଭଜନ ଅନୁଷ୍ଠାନରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକମାନେ ଯୋଗ ଦେଇ ସେମାନଙ୍କୁ ମୁଁ ସବୁବେଳେ କହୁଛି, ଏଇ ଭାରତୀୟ ସଂସ୍କୃତିର ଏଇ ବାର୍ତ୍ତା ପ୍ରଚାର କରିବାରେ ସେମାନେ ସହାୟକ ହୁଅନ୍ତୁ, ତାଙ୍କର କୌଣସି ପ୍ରତିବନ୍ଧକ ନାହିଁ, ଏହା ସ୍ୱାଗତ ଯୋଗ୍ୟ। ତେଣୁ କାଦମ୍ବରୀକି ସାଧୁବାଦ, ତାଙ୍କର ସମ୍ପ୍ରଦାୟକୁ ସାଧୁବାଦ। ବଡ଼ ଆଶ୍ଚର୍ଯ୍ୟର କଥା ଯେ ପରବର୍ତ୍ତୀ କାଳରେ ଗୋଟିଏ ଲୋକର ମନର ଯେଉଁ ବାସନା ପ୍ରଭୁଙ୍କର ପଦ ପ୍ରକ୍ଷାଳନ କରିବା ପାଇଁ, ଯାହା ବ୍ରହ୍ମା ସୁଯୋଗ ପାଇନଥିଲେ, ଯାହାର ସୁବିଧା ପାଇନଥିଲେ ଶିବ, ଯାହା ଉପେନ୍ଦ୍ର ଭଞ୍ଜ ତାଙ୍କ ସାହିତ୍ୟରେ କହିଲେ, କିନ୍ତୁ ସେଠି ତ୍ରେତାରେ ମଧ୍ୟ ସେ ଆସିଛନ୍ତି, ସତ୍ୟରେ ଆସିଛନ୍ତି। ବର୍ତ୍ତମାନ ଏଠିକି ଆସିଲେ ତାଙ୍କ ନାଁ ହେଇଗଲା ଦ୍ୱୟ ଦ୍ୱୟ। ଦୁଇ ବାର ସେ ବିଫଳ ହେଲେ କଚ୍ଛପ ରୂପରେ। ଥରେ ଲକ୍ଷ୍ମୀ ଆଡ଼େଇ ଦେଲେ, ଥରେ ଲକ୍ଷ୍ମଣ ରୂପେ ଅନନ୍ତ ନାଗ ଆଡ଼େଇ ଦେଲେ। ଯାହା ହଉ, ଏ କାହାଣୀ ସଂଗୃହୀତ ହୋଇଛି, ଆନନ୍ଦ ହେଉଛି ଏଇଟା। ତେଣୁ ସେଇ କୈବର୍ତ୍ତ, the same person in every ଯୁଗ, ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ଯୁଗରେ ପ୍ରଭୁ ଆସୁଛନ୍ତି। ଆନନ୍ଦର କଥା। ୟାକୁ ମୁଁ ଭାବୁଛି ଆମର ଶ୍ରୋତାମାନେ, ମୋର ମା ଓ ଭାଇମାନେ ନିଶ୍ଚୟ ତାଙ୍କୁ ଭଲ ଲାଗିଥିବ। ତେଣୁ ସାଧୁବାଦ ଦେଉଛି, ସେ ଯାଇକି ଆସନ ଗ୍ରହଣ କରନ୍ତୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
କି
ବାଇ ମନରେ ଥରେ ବଦଳା ଦୃଷ୍ଟି, ବାଇ ମନରେ। ଆସନ୍ତୁ ଆଜ୍ଞା, ଆପଣମାନଙ୍କ ନିକଟରେ ଗୋଟାଏ ପଦ ଉପସ୍ଥାପନା କରୁଛି। ପୂଜ୍ୟ ଗୁରୁ ରମେଶ ଚନ୍ଦ୍ର ପଣ୍ଡା, ଗାୟକ ବେଦ ବିଶାରଦ ଜ୍ଞାନଭୂଷଣ। ଗୋଟାଏ ପଦ କଲମ କରନ୍ତି ଧନଲୋ।
ଆଜ୍ଞା। କଣ ଆଜ୍ଞା?
ଇଏ ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ।
ହଁ ହଁ,
ମନ ତୋ ଦୃଷ୍ଟି ବଦଳିଲେ ଏ ସୃଷ୍ଟି ବଦଳିବ।
ଆଜ୍ଞା।
ବିଭୁ କୃପା ରାଶି କରିବେ ବୃଷ୍ଟି।
ବାଇ ମନରେ
ଥରେ ବଦଳା ଦୃଷ୍ଟି,
ବାଇ ମନରେ
ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ।
ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ,
ମନରେ ହଁ ଦୃଷ୍ଟି
ବଦଳିଲେ ସୃଷ୍ଟି ବଦଳିବ,
ସୃଷ୍ଟି ବଦଳିବ, ବିଭୁ କୃପା ରାଶି କରିବେ ବୃଷ୍ଟି।
ବାଇ ମନରେ।
ସାହୁରେ।
ଆଜ୍ଞା।
ଯାହା ହଉ ଆଜ୍ଞା, କାହାକୁ କହିବା?
କଣ? କପାଳେ ସିନା କର ମାରିବା।
କଣ ଆଉ କହିବି ଆଜ୍ଞା?
କଣ କହିବ ଯେ?
ଯାହା ହଉ, ସୁନ୍ଦର ଭାବରେ ପ୍ରଶ୍ନର ସମାଧାନଟା ମୋ ସାନ ଭଉଣୀ ମହାଶୟା କରିଛନ୍ତି।
ହଁ ହଁ,
କହିବାକୁ ଯାଏ ସମାଲୋଚନା ପର୍ଯ୍ୟାୟରେ।
ବେଶୀ।
ମତେ ତମେ ଶିଖେଇବ ଭାଷା ଜ୍ଞାନ, ପୁଣି ବ୍ୟାକରଣ ଜ୍ଞାନ।
ଆରେ ରେ,
ଯାହା ହଉ, ତମ ପଦବୀ ଅନୁଯାୟୀ ତମ ଭାଷା ଜ୍ଞାନକୁ ଆଗ ମହାଶୟ ଟିକେ ପରଖ ହେ।
ହଁ, କଣ ସିଏ ଟିଚର ପରା।
ଆଏ ଚ ଯୋଗୁ ତ ଉତ୍ତରୀୟଂ ଚୋତରୀୟଂ, ତମେ 300 ଥର କହିଲଣି ଚାତୁରିୟଂ ଚାତୁରିୟଂ, ହଁ, ମୁଁ କହିବିନି ଆଜ୍ଞା, ବିଶ୍ୱବାସୀ ୟାକୁ ଶ୍ରବଣ କରୁଛନ୍ତି ଆଉ ପର୍ଯ୍ୟାଲୋଚନା କରି ସେମାନେ ବି ନ୍ୟାୟ ଦେବେ।
ଚୋତରିୟମ। ଟିଚରମ୍ ଟିଚରିୟମ। ହଁ ହଁ ଆଜ୍ଞା। ହଁ, ନ୍ୟାୟ ତ ଆସିବ ଆଉ।
ଚ ଯୁକ୍ତ ଉତ୍ତରୀୟଂ ସମାନେ ଚତରୀୟଂ, ଚାତୁରୀୟଂ ନୁହଁ।
ହଁ, ରିୟମ ନୁହଁ।
ହଉ ଆଜ୍ଞା, ଆସନ୍ତୁ ଯିବା।
ଯିବା ଚାଲ।
କେତେବେଳେ ତମେ ପନି କହୁଛ ଆଉ ପନି କି କହିଦବ ତାର ଘଟଣା ନାହିଁ।
ହଁ, କେତେବେଳେ ବି ପନିର ହେଇଯାଉଛି।
ହଁ, ନାଇଁ ନାଇଁ, ପାଲା ସେମିତି ହବନି ବା।
ହଁ ହଁ ହଁ। ଆଉ କଣ?
ହଉ ଆଜ୍ଞା, ମୋ ପାଇଁ ଅଛି ସୁନ୍ଦର ପ୍ରସଙ୍ଗଟିଏ।
କଣ କଣ ଆଜ୍ଞା?
ପରେ ଚାରି ଯୁଗ ଅନୁସାରେ ଆମର ପ୍ରସଙ୍ଗର ଶୀର୍ଷକ ଭକ୍ତ କୈବର୍ତ୍ତ।
ଆଜ୍ଞା। ହଁ, କହିବ ତ ଆଜ୍ଞା।
ଭକ୍ତ ତ ଆଜ୍ଞା ଅନେକ ଅଛନ୍ତି, କିନ୍ତୁ କୈବର୍ତ୍ତ ପୁରାଣ ଅନୁଯାୟୀ ନିର୍ଦ୍ଦେଶକ ମହାଶୟଙ୍କର ଅନୁସାରେ ପ୍ରସଙ୍ଗକୁ ଆମେ ପରିଷ୍କାର କରିକି ଯାଉଛନ୍ତି ବା ଯାଉଛେ, ଯାହା ହେଲା କୈବର୍ତ୍ତ ଭକ୍ତ।
ହୁଁ ଆଜ୍ଞା। ବେଶ ପରିଷ୍କାର। ହଁ ହଁ, ଭକ୍ତ ଆଜ୍ଞା।
କୈବର୍ତ୍ତ ପୁରାଣର ଇଏ ହଉଛି ବଳିଷ୍ଠ ପ୍ରମାଣ।
ପ୍ରମାଣ।
ସତ୍ୟ ଯୁଗରେ କୈବର୍ତ୍ତ ସତ୍ୟ ଦାସ, ତ୍ରେତୟାର କୈବର୍ତ୍ତ ପୁଅ ସୁକୀର୍ତ୍ତି, ଦ୍ୱାପରର କୈବର୍ତ୍ତ ଦୟ ଦ୍ୱୟ, କଳିଯୁଗର କୈବର୍ତ୍ତ ଧନ କିଏ?
ଦାସ ତ୍ରେତୟା ଆଜ୍ଞା। ଦ୍ୱାପର ଦ୍ୱୟ ଦେଖା କିଏ
ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ନେଇଯାଉଛି।
ଚାଲୁନାହାନ୍ତି ଆଜ୍ଞା।
ଧନ, କଳିଯୁଗରେ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରିବାର ମାଧ୍ୟମ ହଉଛନ୍ତି କିଏ?
ହଁ, କିଏ ସେ? କିଏ ସେ ଆଜ୍ଞା?
ସେଇ ଯେଉଁ ପ୍ରଭୁ ଆସିବେ, ତାଙ୍କ ପାଦକୁ ଜଣେ କୈବର୍ତ୍ତ ଧୋଇବେ, ସିଏ ହେବେ କଳିଯୁଗର ଭକ୍ତ କୈବର୍ତ୍ତ।
ଧୋଇବେ। ହଁ, ପରମ। ହଁ ହଁ ଆଜ୍ଞା।
ତାହେଲେ ସେ କିଏ ଆଜ୍ଞା?
କିଏ ଦେଖିବା ଆଉ।
ହଁ ଆଜ୍ଞା, ଯୁଗ ହେଲା କଳିଯୁଗ।
ହଉ ହଉ ଆଜ୍ଞା। କଳି ଓ
ଆରେ ପୁଅ, ଯୁଆଡ଼େ ଆଜ୍ଞା ଯିବା ସିଆଡ଼େ ଆଖି ପାଉଛି, କିନ୍ତୁ ସମୟ ସ୍ୱଳ୍ପ, ଆମ ପାଇଁ ଦରବାର କଥା।
ପୁଅ ଆଖୁ ଗଛ ଏମୁଣ୍ଡୁ ସେମୁଣ୍ଡୁ ମିଠା।
କଳିଯୁଗରେ ଅଯଥା କଥା ଧନ ନାହିଁ।
ହଁ ନାଇଁ
କଳିଯୁଗର ସମୟର ଅବଧି ଆଜ୍ଞା 4,32,000।
ବେଶୀ।
ଇଏ କଳିଯୁଗରେ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ହବ।
ହଁ, ହବ।
ସିଏ ନଦିଆ ନବଦ୍ୱୀପରେ ନାମ ପ୍ରଚାର ପ୍ରସାର କରିବାକୁ ଜନ୍ମ ହେଇଛନ୍ତି।
ହଁ, ହେଇଛନ୍ତି ଆଜ୍ଞା।
ତାହେଲେ ଆଜ୍ଞା ପ୍ରସଙ୍ଗକୁ ନେଇଯିବି।
ଚାଲୁନାହାନ୍ତି।
ପୁଅ, ବାପାଙ୍କର ନାମ ଥିଲା ଜଗନ୍ନାଥ ଦାସ ଅଥବା ଜଗନ୍ନାଥ ମିଶ୍ର।
ଓ ଦାସ ନାଥ ମିଶ୍ର।
ମା ହଉଛନ୍ତି ପଣ୍ଡିତେ ସଚୀ ଦେବୀ।
ହଁ, ଦେବୀ ଆଜ୍ଞା।
ପୁଅ, ଦୁଇ ଜଣଙ୍କର ଅନେକ ଦିନ ବିତିଗଲା ଆଜ୍ଞା, ସନ୍ତାନ ସନ୍ତତି ହେଲାନି।
ଅନେକ ଦିନ ଯାଇଛି ଆଉ।
ଯାଜପୁର ଜିଲ୍ଲାର ହୀରାପୁର ଗାଁରେ ଜଗନ୍ନାଥ ମିଶ୍ର କର ବାସସ୍ଥାନ।
ହଁ, ବେଶ। ହଁ, ବେଶ।
ସଚୀ ଦେବୀ ହଉଛନ୍ତି ଆଜ୍ଞା ଜଗନ୍ନାଥ ମିଶ୍ରଙ୍କର ସ୍ତ୍ରୀ, କିନ୍ତୁ ବଙ୍ଗୀୟ କନ୍ୟା ସିଏ।
ହଁ, ବଙ୍ଗୀୟ ବଙ୍ଗୀୟ
ଯାହା ପୁରାଣ ପ୍ରମାଣ ଦିଏ ଆମେ ସେଇଆକୁ ନେଇକି ଯିବା ଆଜ୍ଞା, ଆମେ କିଛି ଅଧିକା କହିବୁନି ନା ଆମ ଘର କଥା ବି ଆଣିବୁନି।
ନେଇକି ଆଉ ଯିବାକୁ ପଡ଼ିବ ନା ଆଉ। ନାଇଁ ନାଇଁ, କୋଉଠୁ ଆଣିବା ପାଠ?
ତାହେଲେ ଦେଖିବା, ରହତ ପୁଅ ଥୟ ହୁଅ ଆଜ୍ଞା।
ହଁ ହଁ, ହଉନି ଆଜ୍ଞା।
ଏ କଳି ଯୁଗର ଶ୍ରେଷ୍ଠ ଭକ୍ତ ଯୋଉ କୈବର୍ତ୍ତ ଆସିବେ, ସେ ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କୁ ନଦୀ ପାର କରିବେ।
ଆଜ୍ଞା ବେଶ କରିବେ।
ତାହେଲେ ଆଜ୍ଞା ଦେଖିବା, କଳିଯୁଗରେ ଜଗନ୍ନାଥ ଦାସ ବା ମିଶ୍ର ମା ସଚୀ ଦେବୀଙ୍କର ଅପୁତ୍ରିକ ଜୀବନରୁ ଉଦ୍ଧାର ପାଇବା ପାଇଁ ଯାଜପୁରର ବିରଜାଙ୍କ ପାଖରେ ଜଗନ୍ନାଥ ମିଶ୍ର ଆଜ୍ଞା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିଥିଲେ।
ହଁ ଆଜ୍ଞା। ବେଶ। ହୁଁ ଆଜ୍ଞା ଆଜ୍ଞା
ଅପୁତ୍ରିକ ଜୀବନରୁ ଉଦ୍ଧାର ପାଇବେ।
ଆଜ୍ଞା
7 ସନ୍ତାନ ନଷ୍ଟ ହେବା ପରେ ଅଷ୍ଟମ ଗର୍ଭରେ ସ୍ଥାପନ ହେଇଛନ୍ତି କଳିଯୁଗର ଜଣେ ସେହିଭଳି ଅଭିବ୍ୟକ୍ତିତ୍ୱର ବ୍ୟକ୍ତି।
ଆଜ୍ଞା ଆଜ୍ଞା।
ତାହେଲେ ସେ କିଏ ଆଜ୍ଞା?
କିଏ?
ଯେତେବେଳେ ଜନ୍ମ ହେଇଛନ୍ତି ନା, ହୀରାପୁର ଗାଁର ସେ ଜଗନ୍ନାଥ ମିଶ୍ର ଥିଲେ।
ହଁ ହଁ ହଁ
ବଙ୍ଗୀୟ କନ୍ୟାକୁ ବିବାହ ହେବା ପରେ ବ୍ରାହ୍ମଣ ସମାଜ ମାନେ ବିରୋଧ କରିବା ଦ୍ୱାରା ସିଏ ପୁଅରେ ଯାଜପୁର ବା ଜନ୍ମ ମାଟିକୁ ଛାଡ଼ି ଦେଇ ଚାଲିଗଲେ ଆଜ୍ଞା ନଦିଆ ନବଦ୍ୱୀପ।
ହଁ, ବେଶ ଆଜ୍ଞା। ନବଦ୍ୱୀପ ଆଉ।
ବାପା ମାନେ ଦେଖନ୍ତୁ ପ୍ରସଙ୍ଗ କେଡ଼େ ସୁନ୍ଦର, କୈବର୍ତ୍ତକୁ ଆସି ଆଣିବା ନା।
ହଁ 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 ଆଜ୍ଞା
ଯେତେବେଳେ ଗଲେ ପ୍ରଭୁ ଯେତେବେଳେ ଜନ୍ମ ହେଇଛନ୍ତି ମା ଗର୍ଭରୁ, ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯାଇଥାନ୍ତି ମା ସଚୀ ଦେବୀ।
ଆଜ୍ଞା। ହଁ,
ଗର୍ଭ କଷ୍ଟକୁ ସହି ପାରିଲେନି ଆଜ୍ଞା।
ନାଇଁ।
କଣ କଲେ?
କଣ?
ଲିମ ଗଛ ମୂଳେ ଯେଣୁ ପ୍ରସବ ହୋଇଲେ, ଯେଣୁ ପ୍ରସବ, ପୁତ୍ରଙ୍କର ନାମ ସେହୁ ନିମାଇ ରଖିଲେ। ନିମାଇ ନିମ ଗଛ ମୂଳରେ ଯେହେତୁ ଜନ୍ମ ହୋଇଥିଲେ, ତାଙ୍କ ନାମଟି ହେଲା ଆଜ୍ଞା ନିମାଇ।
ଆଜ୍ଞା। ବେଶ।
କେତେ ବର୍ଷ ପର୍ଯ୍ୟନ୍ତ ଆଜ୍ଞା ନିମାଇ ହେଲେ କି?
କେତେ ବର୍ଷ ଆଜ୍ଞା?
ହଁ, 9 ବର୍ଷ ପର୍ଯ୍ୟନ୍ତ ନାମ ରଖିଛନ୍ତି ନିମାଇ।
ବର୍ଷ ଦରକାର। ନିମାଇ।
9 ବର୍ଷରେ କଣ କଲେ ନିମାଇ?
କଣ?
ହଁ ଦେଖନ୍ତୁ କେଡ଼େ ସୁନ୍ଦର କଥା ଆଜ୍ଞା।
ହଁ ଆଜ୍ଞା। ହଁ,
ଦୀକ୍ଷା ଗ୍ରହଣ କଲେ ନିମାଇ 9 ବର୍ଷରେ।
9 ବର୍ଷରେ ଆଜ୍ଞା।
ପୁଅ, 9 ବର୍ଷରୁ 21 ବର୍ଷ ବୟସ ଭିତରେ କେଶବ ଭାରତୀଙ୍କ ଠାରୁ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେଇଗଲେ।
ବେଶ। ହଁ, ହେଇଗଲେ।
ବୈଷ୍ଣବ ଧର୍ମ ଗ୍ରହଣ କଲେ।
ଆଜ୍ଞା।
ଆଜ୍ଞା, କଳି ଯୁଗରେ ଏଇଥିପାଇଁ ଧର୍ମ, କୀର୍ତ୍ତି ଏବଂ ପ୍ରଭୁର ନାମ ହେଲା ଶ୍ରେୟସ୍କର।
ହଁ ହଁ କର।
କାହିଁକି?
କାହିଁକି?
ଧାଡ଼ିଏ ଶ୍ଲୋକ ଆଣୁଛି ଆଜ୍ଞା।
ଆଣୁନାହାନ୍ତି।
କହିଲେ ଅସ୍ଥିରା ଜୀବିତୈ ଲୋକେଇ, ଅସ୍ଥିରା ଧନ ଯୌବନ, ଅସ୍ଥିରା ପୁତ୍ର ଦାରାଶ୍ଚ, ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର।
ଲୋକେ ସ୍ଥିର।
ଧର୍ମ ସ୍ଥିର, କୀର୍ତ୍ତି ଆଜ୍ଞା ସ୍ଥିର।
ହଁ, କୀର୍ତ୍ତି ସ୍ଥିର ଆଜ୍ଞା।
ଆସିବେ ସେ ମହାଭାଗ ଧର୍ମକୁ ସ୍ଥିତିତ୍ୱ ଭାବରେ ବଜାୟ ରଖିବେ।
ହଁ, ବେଶ ରଖିବେ ଆଜ୍ଞା।
ତାହେଲେ ଆଜ୍ଞା ଯେତେବେଳେ ଧର୍ମକୁ ଗ୍ରହଣ କରିଦେଲେ ବୈଷ୍ଣବ ଧର୍ମ, ସେହି ଦିନ ଠାରୁ ନାମ ହେଇଗଲା ଆଜ୍ଞା ଶ୍ରୀ ଚୈତନ୍ୟ।
ହଁ, ବେଶୀ
ବୈଷ୍ଣବ ଧର୍ମ ଯେବେ ଗ୍ରହଣ କଲେ ଚୈତନ୍ୟ ବୋଲି ସେବେ ସିଏ ନାମକୁ ପାଇଲେ,
କଲେ ପାଇଲେ
ପାଇଲେ।
ନାମ ପ୍ରଚାର ପ୍ରସାରକୁ ପ୍ରାଧାନ୍ୟ ଦେଲେ ଆଜ୍ଞା।
ଆଜ୍ଞା। ଆଜ୍ଞା,
ସବୁବେଳେ ଚୈତନ୍ୟ ଥିଲେ ବିଷ୍ଣୁ ଭକ୍ତ, ବିଷ୍ଣୁଙ୍କର ନାମ ଗୁଣକୀର୍ତ୍ତନ କରୁଥାନ୍ତି ଆଜ୍ଞା।
ଭକ୍ତ ଆଜ୍ଞା। ଆଜ୍ଞା, କାହିଁକି?
କାହିଁକି କହିଲେ? କଳିଯୁଗରେ ନାମ ହେଲା ଶ୍ରେଷ୍ଠ।
ହଁ, ଶ୍ରେଷ୍ଠ।
ଗୋଟାଏ ଧାଡ଼ି ଗାଇବି ଆଜ୍ଞା।
କୁହନ୍ତୁ
ବହି ହେଲା କଳି ଭାଗବତ।
ଆଜ୍ଞା।
ପରେ ଲେଖିଲେ କିଏ?
କିଏ ସେ?
କରମଳା ମଠର ଅଭିନ୍ନ ସୁନ୍ଦର ଠାକୁର ଆଜ୍ଞା, ଜଗତଗୁରୁ ଅଭିରାମ ପରମହଂସ।
ଅଭିରାମ ପରମହଂସ।
କଣ କହିଲେ?
କଣ ଆଜ୍ଞା?
କହିଲେ ଯେଉଁଠି ନାମ ସେଠି ବ୍ରହ୍ମ, ଏଣୁ ନାମକୁ ନମନ, ଏଣୁ ନାମକୁ। ଏଇଥିପାଇଁ ଯୋଉଠି ନାମ ଅଛି ସେଠି ବ୍ରହ୍ମ ଅଛି, ଯୋଉଠି ବ୍ରହ୍ମ ଅଛନ୍ତି ସେଠି ନାମ ଅଛି।
ବେଶ। ବ୍ରହ୍ମ ସେଠି ନାମ
ଅଛି।
ତାହେଲେ ଚୈତନ୍ୟ ମହାପ୍ରଭୁ ଆଜ୍ଞା ୟାକୁ ଆମକୁ ପ୍ରଚାର କରେଇଲେ।
ବେଶୀ।
ଆମେ ଜାଣିବା କଳି ଯୁଗରେ ଶ୍ରେଷ୍ଠତା ପ୍ରଦର୍ଶିତ କରିଛି କିଏ?
କଣ? ହଁ, କିଏ ଆଜ୍ଞା?
ହଁ, ଆସ ଧନ, ଆଉ ଧାଡ଼ିଏ ଶ୍ଲୋକ କହୁଛି ହେଲା।
ଆଣୁନାହାନ୍ତି, ଆଣନ୍ତୁ ଆଜ୍ଞା।
କଣ କାହିଁକି ହଉଛୁ ରହ।
ହଁ
କହିଲେ ହରେର ନାମ ହରେର ନାମ ହରେର ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। ସବୁ ଆଜ୍ଞା ଅନ୍ୟଥା ହେଇଯିବ, କିନ୍ତୁ କଳିଯୁଗର ଏକମାତ୍ର ବ୍ରହ୍ମ ବ୍ରତ ନାମ ପ୍ରଚାର ଆଉ ପ୍ରସାର ସେଇ ଆଜ୍ଞା ସବୁବେଳ ପାଇଁ ରହିଛି, ରହୁଛି, ରହିଥିବ ନିଶ୍ଚିତ ସତ୍ୟ।
ହଁ, ହେଇଯିବ। କଣ? ହଁ, ପ୍ରସାଦ ରହିଛି। ହଁ, ସତ୍ୟ।
କାହିଁକି କିରେ ଆସୁନାହାନ୍ତି ଆଜ୍ଞା, ଆପଣମାନଙ୍କୁ ନେଇଯିବେ ଆଉ ଧାଡ଼ିଏ ଲେଖା, ସୁନ୍ଦର ଲେଖା।
କାହିଁକି ଆଜ୍ଞା କହୁନାହାନ୍ତି? ଦେଖି କିଏ ସେ?
କହିଲେ କିଏ? କୋଇଲି ମାଳିକା ଅଭିରାମ ପରମହଂସ ଆଜ୍ଞା।
ହଁ, ପରମହଂସ ଆଜ୍ଞା।
କଣ କହିଲେ?
କଣ ଆଜ୍ଞା?
କହିଲେ ଲୋ କୋଇଲି ଇଏ କଳି ଯୁଗେ ମହାମନ୍ତ୍ର
ସାର
କହ କଳି ଯୁଗେ
ମହାମନ୍ତ୍ର
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ
ହରେ ରାମ
ବତିଶ ଅକ୍ଷର
କୋଇଲି
କଳି ଯୁଗେ ମହାମନ୍ତ୍ର। କଳି ଯୁଗରେ ଚୈତନ୍ୟ ଆସି ଆମକୁ ନାମ ରୂପକ ମନ୍ତ୍ରରେ ମନ୍ତ୍ରିତ କରିଦେଇ ଗଲେ।
ହଁ, ବେଶ।
ଯୋଉ ନାମକୁ ପ୍ରଚାର ପ୍ରସାର କରି ଆମ୍ଭେମାନେ ଭବ ଦରବାରରୁ ମୁକ୍ତିର ବାଟ ଖୋଜୁଛେ।
ହଁ, ଖୋଜୁଛେ ଆଜ୍ଞା।
କିନ୍ତୁ ଆଜ୍ଞା ଟିକିଏ ପ୍ରଶ୍ନବାଚୀ ଆସିପାରେ, ଯିଏ ଆଜ୍ଞା ନାମ ଭଜିବେ ସିଏ କେବଳ ଉଦ୍ଧାର ପାଇବେ, ଆଉ ଯିଏ ଭଜିବେ କଣ ଉଦ୍ଧାର ହେବେ ନାହିଁ କି?
କଣ? ଆଉ ଆମେ ସବୁ କରିବା
ଜାଣିବା ଆଜ୍ଞା।
ଆଜ୍ଞା।
କେମିତି ଜାଣିବା ନା, ଯେବେ ଚୈତନ୍ୟ ମହାପ୍ରଭୁ ଦୀକ୍ଷିତ ହେଲେ ବୈଷ୍ଣବ ଧର୍ମରେ ଗ୍ରହଣ କଲେ, ସେବେ ପୁଅ 50 ଦିନ ସମୟ ଲାଗିଥିଲା ତାଙ୍କୁ ନଦିଆ ନବଦ୍ୱୀପରୁ ଚାଲି ଚାଲି ଆସି କଲିକତାରେ ପହଞ୍ଚିବା ପାଇଁ।
କେମିତିଆ? ବେଶ। ହଁ ହଁ ଆଜ୍ଞା। ଓ 50 ଦିନ ଆଜ୍ଞା। ହଁ, ପାଇଁ।
ମହାଶୟାଙ୍କର ମୋ ପାଇଁ ଗୋଟାଏ ପ୍ରଶ୍ନ ରଖିଛନ୍ତି ଆଜ୍ଞା।
କଣ?
ଯୋଉ ପ୍ରଶ୍ନଟିକୁ ରଖିଛନ୍ତି ସେ ପ୍ରଶ୍ନ କଣ?
ହଁ, କଣ?
ଗୁରୁ ହଉଛନ୍ତି ଆଜ୍ଞା ଶାନ୍ତିପନ୍ନୀ।
ହଁ
ହଁ,
ଶାନ୍ତିପନ୍ନୀଙ୍କର ପତ୍ନୀଙ୍କର ନାମ ଯିଏ ହଉଛନ୍ତି କୃଷ୍ଣ ବଳରାମଙ୍କର ଗୁରୁମାତା ଆଜ୍ଞା।
ହଁ ଆଜ୍ଞା। ଆଜ୍ଞା। ହଁ,
ସେ ଗୁରୁମାତାଙ୍କର ନାମ ଥିଲା ସଂଜ୍ଞା।
ସଂଜ୍ଞା
ଗୁରୁ ଶାନ୍ତିପନ୍ନୀ, ତାଙ୍କ ସ୍ତ୍ରୀଙ୍କ ନାମ ହଉଛି ସଂଜ୍ଞା।
ଆଜ୍ଞା। ଆଜ୍ଞା।
ହଉ ଆଜ୍ଞା, ସମାଧାନ ହେଇଗଲା ମହାଶୟାଙ୍କ ପାଇଁ।
ହଁ
ମୋ ଭଉଣୀ ସେଇଠି ବସିକି ଉତ୍ତର ଦିଅ, ନଦିଆ ନବଦ୍ୱୀପ ମଧ୍ୟରୁ କେଉଁ ଦ୍ୱୀପରେ ଚୈତନ୍ୟ ମହାପ୍ରଭୁଙ୍କର ବାସସ୍ଥାନ ଥିଲା
ଆଜ୍ଞା।
କୁହ?
ନଦିଆ ନବଦ୍ୱୀପ ମଧ୍ୟରୁ ଅନ୍ତର୍ଦ୍ୱୀପ ମଧ୍ୟରେ ବାସସ୍ଥାନ କରିଥିଲେ।
ଯାଉ ମୋ ଶ୍ରଦ୍ଧେୟା ଭଉଣୀ ସୁନ୍ଦର ଭାବରେ ଉତ୍ତରଟିକୁ ଦେଇଛନ୍ତି।
ଆଜ୍ଞା
ପ୍ରଭୁଙ୍କର ମାନବୀୟ ଲୀଳା ଯୁଗକୁ ଯୁଗ ଏହି ମତରେ ଆଜ୍ଞା ନିଶ୍ଚିତ ଚାଲିଛି।
ଚାଲିଛି।
ଆଜ୍ଞା ଆଜ୍ଞା।
ତାହେଲେ ଦେଖୁନାହାନ୍ତି, ଚୈତନ୍ୟ ମହାପ୍ରଭୁ ଯେବେ ଆସିଲେ, 50 ଦିନ ସମୟ ଭିତରେ ପାଦରେ ଚାଲି ଚାଲି ଧନଲୋ କଲିକତାରେ ପହଞ୍ଚିଲେ।
ଆଜ୍ଞା, ପହଞ୍ଚିଲେ।
କଲିକତାରେ କୋଉ ନଦୀ ଥିଲା କି?
ଆରେ
ହଁ, ନଦୀଟିର ନାମ ହଉଛି ଆଜ୍ଞା ହୁଗୁଳି ନଦୀ।
ହୁଗୁଳି ନଦୀ।
ହୁଗୁଳି ନଦୀକୁ ପାର ହେବେ, ପହଞ୍ଚିବେ ଆଜ୍ଞା କଲିକତାର।
ଆଜ୍ଞା, ଆଜ୍ଞା, ହଁ ହଁ, ବେଶ, ନଦୀ
ତାହେଲେ ଦେଖନ୍ତୁ, ଚାରି ଯୁଗ, ଚାରି କୈବର୍ତ୍ତ, ଚାରି ନଦୀ, ପ୍ରଭୁଙ୍କର ଚାରୋଟି ଅବତାର ହେଲା।
ହେଲା ଆଜ୍ଞା।
ତାହେଲେ ପ୍ରଭୁ ଆଜ୍ଞା ବିଶ୍ୱନିୟନ୍ତା ସତରେ କଣ ଭଗତ ପାଇଁ ବାଇଆ ନୁହଁ କି?
ହଁ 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 ହଁ, ହଉ ହଉ।
ଆସନ୍ତୁ ଆଜ୍ଞା, ଯୋଉ କୈବର୍ତ୍ତ ପ୍ରତିଦିନ କଣ କରୁଥାଏ?
କଣ ଆଜ୍ଞା?
ଧାଡ଼ିଏ ଶ୍ଲୋକ ଆଣୁଛି ଆଜ୍ଞା।
ହଁ ହଁ
ବହିର ନାମ ହେଲା ଶ୍ଲୋକ ସୌରଭ, ରଚୟିତା ଗାୟକ ବେଦବ୍ୟାସ ରମେଶ ଚନ୍ଦ୍ର ପଣ୍ଡା।
ଆଜ୍ଞା। କିଏ ଆଜ୍ଞା? ଆଜ୍ଞା, କଣ କରନ୍ତି ଆଜ୍ଞା?
କୈବର୍ତ୍ତ କଣ କରେ ଆଜ୍ଞା? କେଡ଼େ ସୁନ୍ଦର ଶ୍ଲୋକଟିଏ ରଚନା କରିଛନ୍ତି।
ଆଜ୍ଞା ଆଜ୍ଞା,
ଓ କହିଲେ, କରିବରେଣ ନିଃସ୍ୱସ୍ୟ କିମସ୍ତି ବା ପ୍ରୟୋଜନ, ଯେନ ତେନ ପ୍ରକାରେଣ କ୍ଷଣଂ ଜୀବିତୁମିଚ୍ଛତି। କୈବର୍ତ୍ତ ଆଜ୍ଞା ଯେନ ତେନ ପ୍ରକାରରେ ନିଜର ଉଦରକୁ ପ୍ରତିପୋଷଣ କରିବା ପାଇଁ ଚାହେଁ।
ହଁ, ଚାହେ ଆଜ୍ଞା।
ଯଦି ଆମେ ତା ପାଖରେ ଐରାବତ ହସ୍ତି ଭଳି ସମ୍ପଦ ଗଦା କରିବା, ସେ କଣ ଆଜ୍ଞା ଗ୍ରହଣ କରିବ କି?
ବେଶ, ବିଲକୁଲ ନୁହଁ ଆଜ୍ଞା, ନାଇଁ।
ନାଇଁ ପଣ୍ଡିତେ। ଯିଏ ଯାହା ଚାହେଁ ସେ ସେତିକି ପାଇଗଲେ ଅନେକ ଆନନ୍ଦ ଅନୁଭବ କରେ।
ହଁ, ଆନନ୍ଦ ହେଇଯାଏ ଆଜ୍ଞା।
ଏଇ ନ୍ୟାୟରେ ସେଦିନ କୈବର୍ତ୍ତ ହୁଗୁଳି ନଦୀରେ ପୁଅରେ ଡଙ୍ଗାଟିଏ ମେଲି ବସିଥାଏ।
ଆଜ୍ଞା, ହଁ,
କେତେବେଳେ ମୋ ପରମ ବ୍ରହ୍ମ ପରମ ପୁରୁଷ ଚୈତନ୍ୟ ମହାପ୍ରଭୁ ଆସିବେ, ମୁଁ ତାଙ୍କୁ ତାଙ୍କ ସୁନ୍ଦର ପାଦକୁ ଧୋଇଦେବି, ପୋଛିଦେବି।
ଶିବେ ଧୋଇବି, ହଁ,
ଇଏ ହୁଗୁଳି ନଦୀକୁ ପାର କଲେ ପ୍ରଭୁ ମୋର ଆସିବେ ଓଡ଼ିଶା ମାଟିକୁ।
ବାସ୍
ସେଦିନର ଘଟଣା।
ଘଟଣା ଆଜ୍ଞା।
ଯାଉ ଆଜ୍ଞା, ଗତ ଅଧ୍ୟାୟରେ ଆମ ମହାଶୟ ଆପଣମାନଙ୍କ ନିକଟରେ ସୁନ୍ଦର ଭାବରେ ପରିବେଷଣ କରୁଥିଲେ କଚ୍ଛପର କଥା।
ଆଜ୍ଞା ଆଜ୍ଞା, ହଁ,
ସେଇ କଚ୍ଛପ ଯିଏ ଦେଖିଲା ପ୍ରଭୁଙ୍କର ବ୍ରହ୍ମମୟ ପଦ, ସେ କେମିତି ଜାଣିଲା କି ଆଜ୍ଞା?
ପଦକୁ କେମିତି?
ଯୋଉଦିନ ବସିଥିଲେ ପ୍ରଭୁ ଘାଟ ପାରି ହେବେ ବୋଲି କୈବର୍ତ୍ତ କହିଲା ଇଏ ମୋ ଜାତି ଭାଇ।
ହଁ ହଁ, ଜାତି ଭାଇ କେମିତି ଜାଣିଲା?
ସେ କେମିତି ଜାଣିଲେ? ଆସୁନାହାନ୍ତି, ଆଉ ଧାଡ଼ିଏ ଶ୍ଲୋକକୁ ଯିବି।
ଆଣୁନାହାନ୍ତି
ଦେଖିଥିଲା କଚ୍ଛପ ସେଦିନ ମା ଲକ୍ଷ୍ମୀ ଯେତେବେଳେ ଛିଞ୍ଚାଡ଼ି ଦେଇଥିଲେ ପ୍ରଭୁଙ୍କର ପାଦରେ, କଚ୍ଛପ ଦେଖିଥିଲା କଣ?
ଆଜ୍ଞା। ହଁ, କଣ ଦେଖିଥିଲା ଆଜ୍ଞା?
ଧାଡ଼ିଏ ଶ୍ଲୋକ ଆଜ୍ଞା। କହିଲେ, ବନ୍ଦ୍ୟାମ୍ବୁଜ କୁଶଜବ ଧ୍ୱଜ ଚକ୍ର ରେଖା ସ୍ଫୁଟ ଚରଣ ପବି ଚିହ୍ନତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ମମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ବାମ ପଦେ।
ରେଖା ଦକ୍ଷିଣାଙ୍ଘ୍ରି ବିନ୍ଦୁ
ପ୍ରଭୁଙ୍କର ଦୁଇ ପାଦରେ 18ଟା ଚିହ୍ନ ସେଦିନ କଇଁଛ ଦେଖିଥିଲା ବୋଲି ଯୋଉଦିନ କୈବର୍ତ୍ତ ହେଇଥିଲା ପ୍ରଭୁ ପାଦକୁ ଧୋଇବାକୁ ଚିନ୍ତା କଲା, ସେଦିନ ଜାଣିଲା ଇଏ ହଉଛନ୍ତି ବ୍ରହ୍ମ ପୁରୁଷ, ଆଜି ମୋର ନିର୍ବାଣ ନିଶ୍ଚିତ।
ବୋଲି ଆଜ୍ଞା। ପୁରୁଷ ନିଶ୍ଚିତ।
ତାହେଲେ ଆଜ୍ଞା କଳି ଯୁଗରେ ସେଇ କୈବର୍ତ୍ତ ହୁଗୁଳି ନଦୀରେ ନାଟିଏ ମେଲି ବସିଛି।
ହଁ ଆଜ୍ଞା, ବେଶ ବସିଛି ଆଜ୍ଞା।
ଯୋଉ ପ୍ରଭୁଙ୍କର ପାଦକୁ ଆଜ୍ଞା ସମୀକ୍ଷକ ମହୋଦୟ କହିବା ଚାତୁରୀରେ ବ୍ରହ୍ମା ଶିବ ହାରି ଯାଇଛନ୍ତି, କୈବର୍ତ୍ତ ସିଦ୍ଧି ହେଇଛି।
ହଁ ହଁ ହଁ, ବେଶ ଆଜ୍ଞା, ହେଇଛି ନା। ଆଉ କଣ?
ପ୍ରମାଣ ଆଜ୍ଞା, ନୟାଗଡ଼ର ଇଟାମାଟିସ୍ଥ କବି, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ଉତ୍କଳ ଘଣ୍ଟ ଉପାଧିରେ ପରିଭୂଷିତ ଧନଲୋ ଯଦୁମଣି ମହାପାତ୍ର କଣ କହିଲେ?
କବି ପୂର୍ଣ୍ଣଚନ୍ଦ୍ର, ହଁ, ବାସ୍ ଆଜ୍ଞା। କଣ କହିଲେ ଆଜ୍ଞା? କଣ ଆଜ୍ଞା?
କହିଲେ, ଅଘାରି ଅଙ୍ଘ୍ରିକୁ ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ, ଅଘାରି ଅଙ୍ଘ୍ରିକୁ ଅମ୍ବୁଜ ଛବି ବର୍ଣ୍ଣିବାର ବିରଞ୍ଚି ଦର୍ପକାରୀ ସର୍ପ
କି
ସେଇ ପ୍ରଭୁଙ୍କର ପାଦକୁ ଆଜ୍ଞା ବ୍ରହ୍ମା ଶଙ୍କର ମଧ୍ୟ ସକ୍ଷମ ହେଲେ ନାହିଁ ଧୌତ କରିବା ପାଇଁ।
ଆଜ୍ଞା ବେଶ। ପାଇଁ।
ଯିଏ ପରେ ଚାରି ଆନନ, ପାଞ୍ଚ ଆନନ, ହଜାରେ ଆନନରେ।
ଆଜ୍ଞା। ହଁ। ଆନନ। ବେଶ।
ଆନନ ଅର୍ଥ ଆଜ୍ଞା ମୁଖ।
ମୁଖ।
ଧନଲୋ, ଜାଣିଛୁ?
ଓ। କହୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ବ୍ରହ୍ମା ଶଙ୍କର, ବ୍ରହ୍ମା ଶଙ୍କର ବୋଲନ୍ତେ ଶିବ, ଅଘାରି ଅଙ୍ଘ୍ରିକୁ ଅମ୍ବୁଜ କରି, ଅଘ ଯୁକ୍ତ ଐରି, ଅଘ ବୋଲନ୍ତେ ପାପ, ପାପର ଐରି ନାରାୟଣ, ଅଙ୍ଘ୍ରି ବୋଲନ୍ତେ ପାଦ, କୁ ଅମ୍ବୁଜ ଅର୍ଥ ପଦ୍ମ କରି, ଛବିକୁ ବର୍ଣ୍ଣନା କରିବା ପାଇଁ କବିମାନଙ୍କର ଚାତୁର୍ଯ୍ୟକୁ ଲକ୍ଷ୍ୟ କରନ୍ତୁ।
ହଁ। ଆଜ୍ଞା। ଶିବ। କରି। ହଁ। ପାପ। ହଁ। ପାଦ। କରି। ପାଇଁ। ବାସ୍।
କଣ ନା ବିରଞ୍ଚି ଦର୍ପକାରୀ ସର୍ପ, ବିରଞ୍ଚି ବୋଲନ୍ତେ ବ୍ରହ୍ମା, ଦର୍ପକାରୀ ବୋଲନ୍ତେ ଶିବ, ସର୍ପହୀନ ବୋଲନ୍ତେ ଅନନ୍ତ, ଚତୁର ପଞ୍ଚ
କଣ ଆଜ୍ଞା? ଦର୍ପକାରୀ ସର୍ପହୀନ। ଆଜ୍ଞା। ଶିବ। ଆଜ୍ଞା। ପଞ୍ଚ ସହସ୍ର ବଦନ।
ଚତୁର ବୋଲନ୍ତେ ଚାରି, ପଞ୍ଚ ଅର୍ଥ ପାଞ୍ଚ, ସହସ୍ର ଅର୍ଥ ହଜାର, ବଦନ ଅର୍ଥ ମୁଖ।
ଆଜ୍ଞା। ହଁ। ଆଜ୍ଞା। ମୁଖ।
ଏତିକି ମୁଖରେ ଯୋଉ ପ୍ରଭୁଙ୍କର ଗୁଣ କୀର୍ତ୍ତିକୁ ଗାଇବା ବେଳେ ଅଷ୍ଟ 15 ବିଂଶ ଶତ ନେତ୍ରକୁ 8 15 ବିଂଶ ଶତ ଆଜ୍ଞା ମାନେ ବିଚାର କଲେ, ଏତିକି ଆଖିକୁ ବନ୍ଦ କରି ଯୋଉ ପ୍ରଭୁଙ୍କର ପାଦର ଅନ୍ତକୁ ପାଇ ନାହାନ୍ତି, କୈବର୍ତ୍ତ ଶ୍ରେଷ୍ଠ ଜାତିସ୍ମର ପାଇଲା ଆଜ୍ଞା।
ବେଶ। ହଁ। 15 ବିଶ ନେତ୍ରକୁ। ହଁ। ଆଜ୍ଞା। କହୁନାହାନ୍ତି। କରି। ତି। ହଁ। ପାଇଲା ପାଇଲା ଆଜ୍ଞା।
ତାର କି ଗୁଣ ଆଉ କୀର୍ତ୍ତିକୁ ଗାଇବା।
ଓହୋ।
ଭଞ୍ଜଙ୍କର କହିବା ମୁତାବକ ବିଜ୍ଞାନୀ କୈବର୍ତ୍ତ ବିଜ୍ଞାନୀ ବିଶେଷ ଜ୍ଞାନର ଅଧିକାରୀ, ବିଜ୍ଞାନୀ ବୋଲନ୍ତେ ଅଜ୍ଞାନୀ, ବିଜ୍ଞାନୀ ବିଶେଷ ଜ୍ଞାନର ଗନ୍ତା ଘର ତଦ୍ବତ।
କୈବର୍ତ୍ତ ଧୋଇଲା। ହଁ। ଅଜ୍ଞାନୀ। ବତ।
ଭଞ୍ଜଙ୍କ ଲେଖନୀ ଆଜ୍ଞା ବଳିଷ୍ଠ ପ୍ରମାଣ ଦେଇଛି।
ଆଜ୍ଞା ଆଜ୍ଞା।
ତାହେଲେ ଟିକେ ଚିନ୍ତା କରିବା, କଳି ଯୁଗରେ ହୁଗୁଳି ନଦୀରେ ସେଇ ଯୋଉ କୈବର୍ତ୍ତ ଚୈତନ୍ୟ ମହାପ୍ରଭୁଙ୍କୁ ଓଡ଼ିଶାକୁ ନାମ ପ୍ରଚାର ପ୍ରସାର କରିବାକୁ ଆଣିଛନ୍ତି, ତାଙ୍କର ନାମ ହେଲା ଆଜ୍ଞା ମାନେ ଧର୍ମାକୃତି।
କହୁନାହାନ୍ତି। ହଁ। ଆଜ୍ଞା। ଛନ୍ତି। ହଁ। ହଁ।
ମୋ ବିଦ୍ୱାନ କଦମ୍ବ ଆପଣମାନଙ୍କ ନିକଟରେ ଚାରି ଯୁଗର ଭକ୍ତ କୈବର୍ତ୍ତ ଭାବରେ ସୁନ୍ଦର ପ୍ରସଙ୍ଗଟିକୁ ଆମେ ଦୁଇ ଗାୟିକା ସୁନ୍ଦର ଭାବରେ ପରିବେଷଣ କରିଛୁ।
ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ହଁ ହଁ।
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ,
ମହାବାହୁ। କ୍ଷଣ ମହାବାହୁ।
ବୋଲ ଦୀନଜନ ଶରଣ ରକ୍ଷଣ
କ୍ଷଣ ମହାବାହୁ।
ଆନନ୍ଦ ସାଗରେ ସର୍ବେ ଏକସ୍ୱରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଦୂର।
ଦରବାରେ। ତାଳି ଦିଅ। ହେଉ।
ଭକ୍ତ କୈବର୍ତ୍ତ ଶୀର୍ଷକ ଯାହା ଅଛି ତାହା ଶେଷ ହେଉଛି। ଦୁଇ ପର୍ଯ୍ୟାୟରେ ହେଲା। ୟାକୁ ଦୁଇ ଗାୟିକା କାଦମ୍ବରୀ ଏବଂ ନମିତା ଦାସ, କାଦମ୍ବିନୀ ସ୍ୱାଇଁ, ନମିତା ଦାସ ଏମାନେ ପରିବେଷଣ କଲେ ସୁନ୍ଦର ଭାବରେ। ଚୈତନ୍ୟ ମହାପ୍ରଭୁ ହୁଗୁଳି ନଦୀ ପାରି ହେଉଛନ୍ତି। ସେଇ ହୁଗୁଳିଠାରେ ଚୈତନ୍ୟ ମହାପ୍ରଭୁଙ୍କୁ ପାରି କରେଇଛି କୈବର୍ତ୍ତ। ଏ ଭାବନା ବଡ଼ ଆନନ୍ଦ ଦେଉଛି ମୋତେ ବ୍ୟକ୍ତିଗତ ଭାବରେ, କାହିଁକିନା ମୁଁ ବିଶ୍ୱାସ କରେ, ବିଶ୍ୱାସ କଲି ପରବର୍ତ୍ତୀ କାଳରେ ଯାହା ବିଶ୍ୱାସ ମୋର ନଥିଲା ଯେ ଯୁଗେ ଯୁଗେ ପ୍ରଭୁ ଆସୁଛନ୍ତି ବ୍ରହ୍ମ ନିରାକାର ଆକାରବନ୍ତ ହେଇ। ଆମମାନେ ଯେଉଁମାନେ ଆକାରବାଲା ନିରାକାରକୁ ଜାଣିପାରିବା ନାହିଁ, ଧ୍ୟାନରେ ରଖିପାରିବା ନାହିଁ, ଆସୁଛନ୍ତି। ଆମେ ସବୁ କୈବର୍ତ୍ତ ଗୁଡ଼ାକ, ଆମେ ଗୋପୀ ହେଇପାରିବେନି। କୈବର୍ତ୍ତଠୁ ଆହୁରି ଉଚ୍ଚତର ଲେଭୁଲ ହେଉଛି ଗୋପୀ, ଆହୁରି ଉଚ୍ଚତର ଲେଭୁଲ ରାଧା ନିଜେ। ଭଗବାନ ନିଜେ ରାଧା ହୋଇ ଶିଖେଇ ଦେଇଛନ୍ତି ଜଗତକୁ କିଭଳି ଭାବରେ ଭକ୍ତି କରିବାକୁ ହୁଏ। ସେଇଥିପାଇଁ କୁହାଯାଇଛି ଚୈତନ୍ୟ ମହାପ୍ରଭୁ ନିଜେ ରାଧା, ରାଧା ସ୍ୱରୂପ ଗୌର ଅଙ୍ଗ ଗୌରାଙ୍ଗ। ମୁଁ ସେ କଥା ଏଠି କହିବାକୁ ଚାହୁଁନାହିଁ। ଅର୍ଥାତ୍ ଭକ୍ତି ପ୍ରଦର୍ଶନ ପାଇବା ପାଇଁ, ଯେଉଁ ଭଗବତ ପ୍ରୀତିରେ ଭଗବତ ପ୍ରାପ୍ତି ହୁଏ ତାକୁ ଦେଖିବା ପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଅବତାର। ନୂଆ ନୂଆ ଜଗନ୍ନାଥଙ୍କର ଛଡ଼ା ଆଉ କେଉଁଠିକି ଯିବି ନାହିଁ ବୋଲି, ଦୀକ୍ଷା ନେବି ନାହିଁ ବୋଲି ଜିଦ୍ କରୁଥିବା ଲୋକଟା ଯେତେବେଳେ ଜଣେ ବକ୍ତାଙ୍କ କଥା ଶୁଣିଲା, ବକ୍ତା କହିଲେ ଅଦ୍ୱୈତ ମହାପ୍ରଭୁ ଆଣିଲେ ଚୈତନ୍ୟ ମହାପ୍ରଭୁଙ୍କୁ। ଅଦ୍ୱୈତ ମହାପ୍ରଭୁ ଚୈତନ୍ୟଙ୍କର ଗୁରୁ ସ୍ୱରୂପ ଥିଲେ, ପରେ ଶିଷ୍ୟ ହେଲେ। ଅଦ୍ୱୈତ ମହାପ୍ରଭୁ ସ୍ନାନ କରୁଛନ୍ତି, ଚୈତନ୍ୟ ମାଙ୍କର ମା ସଚୀ ଦେବୀ ଗଙ୍ଗା ଘାଟରେ ବସିକି ଜଳ ଏମିତି ଦେଉଛନ୍ତି। ଅଦ୍ୱୈତ ମହାପ୍ରଭୁ ଡାକୁଛନ୍ତି, ପ୍ରଭୁ ତୁମେ ଆସ, ପ୍ରଭୁ ତୁମେ ଆସ, ଯୁଗେ ଯୁଗେ ଆସିଛ, ଆସ ଆସ ଏ ଧରାଧାମକୁ। ଦେଖିଲେ ଅଦ୍ୱୈତ ମହାପ୍ରଭୁ ତୀବ୍ର ବେଗରେ, ତୀର ବେଗରେ ଗୋଟେ ତୁଳସୀ ଆସିକି ଚାଲି ଆସୁଛି।
ମା ସଚୀଦେବୀ, ଚୈତନ୍ୟଙ୍କର ମା, ଅଷ୍ଟମ ଗର୍ଭରେ ଯିଏ ଦେଲେ ଜନ୍ମ ତାଙ୍କୁ, ତାଙ୍କରି ଆଞ୍ଜୁଳିରେ ଚାଲି ଆସିଲା। ସେ ଆଞ୍ଜୁଳି ତ ଚାଲିଗଲା, ଅଦ୍ୱୈତ ମହାପ୍ରଭୁ ଜାଣିଲେ ପ୍ରଭୁ ଆସିଗଲେ। ପରବର୍ତ୍ତୀ କାଳରେ ରାମକୃଷ୍ଣ ଠାକୁରଙ୍କୁ କହିଛନ୍ତି, ପରବର୍ତ୍ତୀ କାଳରେ କହିଛନ୍ତି ଆସିଛନ୍ତି ସେମାନେ ଯୁଗେ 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 ଯୁଗେ। ସେଇ ଚୈତନ୍ୟ ମହାପ୍ରଭୁଙ୍କୁ କୈବର୍ତ୍ତ ପାଦ ଧୋଇଦେଲା। ସେଇଆକୁ ପ୍ରତାପରୁଦ୍ର ତାଙ୍କରି ପାଦ ଧୋଇ ତାଙ୍କରି ସାଙ୍ଗରେ ନାଚି ଜୀବନକୁ ଧନ୍ୟ କଲା। ଧନ୍ୟ ସେଇ ପୁରୁଷୋତ୍ତମ, ପୁରୁଷୋତ୍ତମ ସେଇ ଯିଏ ନିରାକାର, ଯେତେବେଳେ ଆକାରବନ୍ତ ହୁଅନ୍ତି ସେତେବେଳେ ସେ ପୁରୁଷୋତ୍ତମ। ଶ୍ରୀରାମ ପୁରୁଷୋତ୍ତମ, ଶ୍ରୀକୃଷ୍ଣ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ନାଚୁଥିଲେ, ତାଙ୍କରି ପାଦ ଧୋଇଲା କୈବର୍ତ୍ତ। ଏ କାହାଣୀକି ଆଜି ଆମର ପ୍ରାର୍ଥନା ଚ୍ୟାନେଲରେ ତାକୁ ବଛା ହେଇଛି। ୟାକୁ କହିବାର ସୁଯୋଗ ମୁଁ ପାଇ ମଧ୍ୟ ଆନନ୍ଦିତ ହେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।